ବର୍ଷା କମିଲା ହେଲେ ବଢ଼ିଲା ଚାଷୀଙ୍କ ଫସଲ ସମସ୍ୟା। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅନେକ ପରିମାଣରେ ଫସଲ ନଷ୍ଟ ହେଉଛି। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ବନ୍ୟଜନ୍ତୁ ଚାଷ ନଷ୍ଟ କରୁଛନ୍ତି। ସେପଟେ ଉତ୍ପନ୍ନ ପନିପରିବା ବିକ୍ରି ପାଇଁ ବଜାରର ସୁବିଧା ନାହିଁ। କିଏ ରାସ୍ତାକଡ଼ରେ ବସି ପରିବା ବିକୁଛି ତ ଆଉ କିଏ ଶସ୍ତା ଦରରେ ଦଲାଲକୁ ବିକ୍ରି କରିବାକୁ ବାଧ୍ୟ। ଏତେ ସବୁ ସମସ୍ୟା ପରେ ବି ଚାଷୀଙ୍କଠୁ ଦୂରେଇ ଯାଇନାହାନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କର୍ଣ୍ଣୋଳି ଗାଁର ଚାଷୀ। ତେବେ ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କର୍ଣ୍ଣୋଳି, ଖଣ୍ଡଦେଉଳି, ସମୟଗୁଡ଼ା ଏବଂ ନୂଆଗାଁ ଅଞ୍ଚଳରେ ବର୍ଷ ତମାମ ଚାଷୀମାନେ ପନିପରିବା ଚାଷ କରିଥାନ୍ତି। ତେବେ ଗତ 5 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଏହି ଅଞ୍ଚଳର ପନିପରିବା ଚାଷ ବ୍ୟାପକ କ୍ଷୟକ୍ଷତି ହେଉଛି। ଏହା ବ୍ୟତୀତ ଏହି ଅଞ୍ଚଳରେ ବିଭିନ୍ନ ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଫସଲ ମଧ୍ୟ ନଷ୍ଟ ହେଉଛି। ତେବେ ଏ ସଂକ୍ରାନ୍ତରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ କର୍ଣ୍ଣୋଳି ଅଞ୍ଚଳରେ ଆମେ ପହଞ୍ଚିଛୁ।
5 ଦିନ ବର୍ଷା ହେଲା, ପାହାଡ଼ ପାଣି ଏକାକାଳୀନ ଆଗଥରେ ଆଇଲେ ଫସଲ ସବୁ ଧସେଇକିରି, ହୁଡ଼ା ଗାଡ଼ି ଭାଗିକିରି ସବୁ ଧାନ ଫାନ ସବୁ କ'ଣ ସବୁ ଜିନିଷ କ୍ଷତି ହେଇଯାଉଛି ଆମର ଏଠି। ଯେଉଁ ବର୍ଷ ପାଳକ ହେବ ଭଲ ମୂଲ୍ୟ ପାଉଛୁ, ଆଉ ପାଳକ ନହେଲେ କ୍ଷତି ସବୁ।
ଆଜ୍ଞା, ଆମେ ଆଳୁ, ବାଇଗଣ, ମକା, ଚଣା ସବୁ କରୁଛୁ। ଇଆଡ଼େ ବାରିଆ ଖାଉଛନ୍ତି, ମାଙ୍କଡ଼ ଖାଉଛନ୍ତି, ଦିନ ଯାକ ଜଗୁଛୁ, ପରିଶ୍ରମ ହେଉଛି କି ଲାଭ ପାଇପାରୁନୁ। ଆମ ଏ ବଜାର ସୁବିଧା ନାହିଁ। ଏ ଫଳ ଯାହା ଆଦାୟ ହେଉଛି ବେପାରୀ ନେଉଛନ୍ତି, ଆଉ ଲାଭ ପଇସା ବେପାରୀ ଖାଉଛନ୍ତି, ଆମେ କ'ଣ ମିଳିବ ଆଉ?
ଏବେ ତ ଫୁଲକୋବି ଲଗା ହେଲା, ପାଣି ଝଡ଼ିରେ 5 ଦିନରେ ଝଡ଼ିରେ ସବୁ ନଷ୍ଟ ହେଇଗଲା। ଆଉ ଇଆଡ଼େ ଆଳୁ ଲଗା ହେଇଛି, ବାଇଗଣ ଲଗା ହେଇଛି, ସବୁ ପାଣିରେ ନଷ୍ଟ ହେଇଗଲା।
ଚାଷ ହେଉଛି, କେଉଁ ବର୍ଷ ମିଳୁଛି, କେଉଁ ବର୍ଷ ଏମିତି ଏଟା ଝଡ଼ି ବଡ଼ିରେ କ୍ଷତି ହେଉଛି। ଆଉ ବାରିଆ ମାଙ୍କଡ଼ ଏରାକ ସବୁ ଆସିକି ତ ଖନ୍ଦ ଯାକ ନଷ୍ଟ କରିକି ଖାଉଛନ୍ତି। ଆଉ ତାଙ୍କ ମୁହଁରୁ ମିଳିଲେ ଗୋଟେ ହେଉଛି, କେଉଁ ବର୍ଷ ହେଉନି ଏମିତି ଆଉ।
ଆଜ୍ଞା, ଆମର ଏଇଠି ସବୁ କୋବି, ମରିଚ, ବାଇଗଣ, ଟମାଟୋ ଏସବୁ ଚାଷ କରୁଛୁ। ପାଣିର ସୁବିଧା କିଛି ନାହିଁ। ଏଇଠିକି ପାଣି ଦେବା ପାଇଁ ସେ ପାଇପ୍ ଫାଇପ୍ ସବୁ ଦେଇଥିଲେ, କିନ୍ତୁ କରେଣ୍ଟ ଦେଇନାହାନ୍ତି।
ଏହା ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା, ଯାହାକି ବର୍ଷ ତମାମ ଏହି ଅଞ୍ଚଳର ଚାଷୀମାନେ ପରିଶ୍ରମ କରୁଛନ୍ତି ଏବଂ ନିଜ ପନିପରିବା ମଧ୍ୟ ଉତ୍ପନ୍ନ କରୁଛନ୍ତି, କିନ୍ତୁ ଉତ୍ପନ୍ନ ପନିପରିବାର ଲାଭାଂଶ ଚାଷୀ ପାଇବା ପରିବର୍ତ୍ତେ ବ୍ୟବସାୟୀମାନେ ପାଉଛନ୍ତି। ତେବେ ଏ ଅଞ୍ଚଳର ଚାଷୀଙ୍କ ସମସ୍ୟା ପ୍ରତି ସରକାର ଏବେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।